ଆମେ ଆଜି ସୋରିଷ ଚାଷ ବିହନର ବିହନ ବିଶୋଧନ ଉପରେ ଆଲୋଚନା କରିବା। ସୋରିଷ ମଞ୍ଜି ଏକରକୁ 4 କେଜି ଦରକାର। ଆମେ ବିହନ ବୁଣିବା ପୂର୍ବରୁ ନିଶ୍ଚିତ ଭାବରେ ବିହନକୁ ବିଶୋଧନ କରିବା, କାରଣ ବିହନ ହେଉଛି ସବୁ ରୋଗ ପୋକର ଗନ୍ତାଘର। କଥାରେ ଅଛି, ଜୀବାଣୁ ରହନ୍ତି ମାଟିରେ, କେତେ ରହନ୍ତି ବିହନରେ, ବିହନେ ରୋଗ ଲୁଚିଥାଇ, କ୍ଷେତରେ ତାହା ଦେଖାଦେଇ। ତେଣୁ ମା ଗଛରେ ଯେଉଁ ରୋଗ ପୋକ ଲାଗିଥାଏ, ସେଇ ରୋଗ ପୋକର ଜୀବାଣୁ ବିହନରେ ଥାଏ। ତେଣୁ ଆମେ ଯଦି ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ବିହନକୁ ଔଷଧରେ ଗୋଳେଇକି ଆମେ ଉପଚାର କରି ବୁଣିବା, ତାହେଲେ ଆମର ପ୍ରାରମ୍ଭିକ ଅବସ୍ଥାରେ ବହୁତ ରୋଗ ପୋକ ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ସୋରିଷ ଏକରକୁ 4 କେଜି ଦରକାର। କେଜି ପ୍ରତି ବାଭିଷ୍ଟିନ 2 ଗ୍ରାମ ହିସାବରେ କିମ୍ବା କ୍ୟାପ୍ଟାନ କିମ୍ବା ଥିରାମ୍ 3 ଗ୍ରାମ ହିସାବରେ ଆମେ କେମିକାଲ ରାସାୟନିକ ଔଷଧରେ ଆମେ ବିଶୋଧନ କରିପାରିବା। ଯଦି ଆମେ ଜୈବିକ ବିଶୋଧନ କଥା ଚିନ୍ତା କରିବା, ତାହେଲେ ଟ୍ରାଇକୋଡର୍ମା ଭିରିଡେ ବା ସଂଜିବନୀ 1 କେଜି ବିହନ ପ୍ରତି 10 ଗ୍ରାମ ହିସାବରେ ଆମେ ବିହନ ବିଶୋଧନ କରିବା। ଯଦି ରାସାୟନିକ ବିହନ ବିଶୋଧନ କରିବା, ତାହେଲେ ଆମେ 7 ଦିନ ପୂର୍ବରୁ ବିହନ ବିଶୋଧନ କରି ରଖିଲେ ଅଧିକ ଫଳପ୍ରଦ ହେବ। ଆମେ ଯଦି ଜୈବିକ ବିହନ ବିଶୋଧନ କଥା ଚିନ୍ତା କରିବା, ଟ୍ରାଇକୋଡର୍ମା ଭିରିଡେ ସହିତ ଆମେ ବିଶୋଧନ କରିବା, ତାହେଲେ ଆମେ ତାକୁ ବିହନ ବିଶୋଧନ ପରେ ପରେ 2-3 ଘଣ୍ଟା ଭିତରେ ତାକୁ ବୁଣିଦେବା। କିନ୍ତୁ ଗୋଟିଏ ସତର୍କତା ହେଲା ଯେ ଆମେ ଯଦି ଜୈବିକ ବିହନ ବିଶୋଧନ କରିବା, ତାହେଲେ ଆମକୁ ସକାଳ ବେଳା 6ଟା, 6:30, 7ଟା, 8ଟା ଭିତରେ ଆମେ ତାକୁ ଜମିରେ ବୁଣିଦେବା, ନହେଲେ ଉପର ବେଳା ଆମେ ତାକୁ ବିହନ ବୁଣିବା। କାରଣ ଖରାବେଳେ ବୁଣିବା ଉଚିତ ନୁହେଁ, କାରଣ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଖରାରେ ସେ ଯେଉଁ ଟ୍ରାଇକୋଡର୍ମା ଭିରିଡେ ଯେଉଁ ଜୀବାଣୁ ସେ ମରିଯିବ। ତେଣୁ ମୁଁ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ରାସାୟନିକ ବିହନ ବିଶୋଧନ ପରିବର୍ତ୍ତେ ଜୈବିକ ବିହନ ବିଶୋଧନ କରନ୍ତୁ। କାରଣ ଆମ ଦେଶ ବର୍ତ୍ତମାନ ଆମେ ଅର୍ଗାନିକ୍ ଫାର୍ମିଂ ଏବଂ ନ୍ୟାଚୁରାଲ୍ ଫାର୍ମିଂ ବା ପ୍ରାକୃତିକ ଚାଷ ଆଡ଼କୁ ଆମେ ଅଗ୍ରସର ହେଉଛେ। ଆଉ ଜୈବିକ ବିହନ ବିଶୋଧନ କଲେ ଆମେ ବହୁତ ଦିନ ପର୍ଯ୍ୟନ୍ତ ଆମେ ରୋଗ ପୋକକୁ ନିୟନ୍ତ୍ରଣ କରିପାରିବା। ଯଦି ଆମର ପୋକ କଥା ଚିନ୍ତା କରିବା, ତାହେଲେ ଆମେ ବିହନ ସହିତ ଆମେ ଯେତେବେଳେ ବିହନ ବୁଣିବା ପୂର୍ବରୁ ଚାଷରେ ଆମେ କ୍ଲୋରୋପାଇରିଫସ୍ ଗୁଣ୍ଡ ଏକରକୁ 10 କେଜି ହିସାବରେ ମାଟିରେ ମିଶାଇ ଦେବା, ଯାହାଦ୍ୱାରା ଉଇ, ପିମ୍ପୁଡ଼ି ଏବଂ ଯାବତୀୟ ମାଟିରେ ଥିବା ପୋକ କୌଣସି କ୍ଷତି କରିପାରିବେ ନାହିଁ। ଏବଂ ଯଦି ଔଷଧରେ ଆମେ ବିହନରେ ଔଷଧ ଗୋଳେଇବା, ତାହେଲେ ଇମିଡା କ୍ଲୋପ୍ରିଡ୍ ଆମେ 1 କେଜି କି 7 ଗ୍ରାମ ହିସାବରେ ଔଷଧରେ ଗୋଳେଇକି ଆମେ ଯଦି ବିହନ ବିଶୋଧନ କରିବା, ତାହେଲେ ପ୍ରାରମ୍ଭିକ ଅବସ୍ଥାରେ ପୋକମାନେ ଆକ୍ରମଣ କରିପାରିବେ ନାହିଁ, ଗଛ ହୃଷ୍ଟପୁଷ୍ଟ ରହିବ।